ସମସ୍ତଙ୍କୁ ଅମ୍ବିକା କ୍ରିଏଟିଭିଟିକୁ ସ୍ୱାଗତ। ରଥଯାତ୍ରା ଉପରେ ଓଡ଼ିଆ ରଚନାଟିଏ ଜାଣିବା। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ। ରଥଯାତ୍ରା ରଚନା ଉପକ୍ରମ। ହିନ୍ଦୁମାନଙ୍କର ଆରାଧ୍ୟ ଦେବତା, ଓଡ଼ିଶାର ମଉଡ଼ମଣି ଜଗତର ନାଥ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର 12 ମାସରେ 13 ପର୍ବ ପାଳନ କରାଯାଏ। ସେଥିମଧ୍ୟରୁ ରଥଯାତ୍ରା ଅନ୍ୟତମ। ପ୍ରତିବର୍ଷ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ରଥଯାତ୍ରା ପଡ଼େ। ପୁରୀର ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ ଅଟେ। ସେଥିପାଇଁ ପୁରୀକୁ ଜଗନ୍ନାଥ ଧାମ ବା ଶ୍ରୀକ୍ଷେତ୍ର କୁହାଯାଏ। ବର୍ଣ୍ଣନା। ରଥଯାତ୍ରା ଓଡ଼ିଶା ସମେତ ଭାରତ ତଥା ପୃଥିବୀର ଅଧିକାଂଶ ଦେଶରେ ପାଳନ କରାଯାଏ। ରୁଷିଆ, ଆମେରିକା, ଲଣ୍ଡନ ଭଳି ଦେଶରେ ମଧ୍ୟ ରଥଯାତ୍ରା ପାଳନ କରାଯାଉଛି। ପ୍ରତିବର୍ଷ ବୈଶାଖ ଶୁକ୍ଳ ତୃତୀୟା ବା ଅକ୍ଷୟ ତୃତୀୟା ଦିନଠାରୁ ବିଗ୍ରହମାନଙ୍କ ପାଇଁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥାଏ। ରଥଯାତ୍ରା ପୂର୍ବଦିନ ରଥକୁ ସାଜସଜ୍ଜା କରି ପ୍ରସ୍ତୁତ କରାଯାଏ। ଦଇତାପତିମାନେ ରଙ୍ଗୀନ କନା ଦ୍ୱାରା ରଥଗୁଡ଼ିକୁ ସୁନ୍ଦର ଭାବରେ ସଜାଇ ରଖିଥାନ୍ତି। ଜଗନ୍ନାଥଙ୍କ ରଥର ନାମ ନନ୍ଦିଘୋଷ। ଏଥିରେ 16ଟି ଚକ ଲାଗିଥାଏ। ବଳଭଦ୍ରଙ୍କ ରଥର ନାମ ତାଳଧ୍ୱଜ। ଏଥିରେ 14ଟି ଚକ ଲାଗିଥାଏ। ସୁଭଦ୍ରାଙ୍କ ରଥର ନାମ ଦେବଦଳନ। ଏହା 12 ଚକ ବିଶିଷ୍ଟ। ରଥଯାତ୍ରା ଦିନ ସେବକମାନେ ତିନି ଦିଅଙ୍କ ନିତ୍ୟ ପୂଜା ଶେଷ କରି ବିଭିନ୍ନ ବାଦ୍ୟ ନାଦ ମଧ୍ୟରେ ରଥ ଉପରେ ବିଜେ କରାନ୍ତି। ହରିବୋଲ, ହୁଳହୁଳି, ଘଣ୍ଟ, ଘଣ୍ଟା, ଶଙ୍ଖ, ମୃଦଙ୍ଗ ନାଦରେ ବଡ଼ଦାଣ୍ଡ ଉଛୁଳି ଉଠେ। ଠାକୁରଙ୍କୁ ଦର୍ଶନ କରିବା ପାଇଁ ଦେଶ ତଥା ଦେଶ ବାହାରୁ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହୁଏ। ରଥରେ ସାରଥି ଓ ଘୋଡ଼ା ଖଞ୍ଜାଯାଏ। ପୁରୀ ଗଜପତି ରାଜା ହାତରେ ସୁନା ଖଡ଼ିକା ଧରି ଚନ୍ଦନ ପାଣିରେ ଛେରା ପହଁରା କରନ୍ତି। ବଡ଼ଦାଣ୍ଡରୁ ବାହାରି ତିନି ଦିଅଁ ରଥ ଉପରେ ବସି ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଏହି ପରମ୍ପରାକୁ ପହଣ୍ଡି ବିଜେ କହନ୍ତି। ରଥକୁ ଟାଣି ଟାଣି ଭକ୍ତମାନେ ଗୁଣ୍ଡିଚା ମନ୍ଦିର ପାଖକୁ ନେଇଯାଆନ୍ତି। ତିନି ଠାକୁର ମାଉସୀ ଘରେ ଦୀର୍ଘ 9 ଦିନ କୁଣିଆ ହୋଇ ରହନ୍ତି। ପୁରୀର ଏହି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଦେଖିବା ପାଇଁ ଲକ୍ଷ ଲକ୍ଷ ଲୋକ ଏକତ୍ରିତ ହୁଅନ୍ତି। ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ବାହିନୀ ନିଯୁକ୍ତ ହୋଇଥାନ୍ତି। ଜନଗହଳି ଯୋଗୁଁ ଲୋକଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇଥାଏ। ଏଥିପାଇଁ ସରକାରଙ୍କ ତରଫରୁ ଡାକ୍ତରୀ ଟିମ୍ ଓ ସ୍ୱେଚ୍ଛାସେବକ ସଂସ୍ଥା ଦ୍ୱାରା ସ୍ଥାନେ ସ୍ଥାନେ ସ୍ୱାସ୍ଥ୍ୟ ଶିବିର ଖୋଲାଯାଇ ଲୋକଙ୍କର ସ୍ୱାସ୍ଥ୍ୟର ଦେଖାରେଖା କରାଯାଏ। ତିନି ଠାକୁର ଗୁଣ୍ଡିଚା ଘରେ 9 ଦିନ ରହନ୍ତି। ଦଶମୀ ଦିନ ବଡ଼ ଦେଉଳକୁ ବାହୁଡ଼ି ଆସନ୍ତି। ଏହି ଦିନଟିକୁ ବାହୁଡ଼ା ଯାତ୍ରା କହନ୍ତି। ଏକାଦଶୀ ତିଥିରେ ତିନି ଠାକୁରଙ୍କ ସୁନାବେଶ କରାଯାଏ। ସୁନାବେଶ ପରେ ତିନି ଠାକୁରଙ୍କୁ ମନ୍ଦିର ଭିତରକୁ ନିଆଯାଏ। ଏକାଦଶୀ ତିଥିରେ ତିନି ଠାକୁରଙ୍କ ସୁନାବେଶ କରାଯାଏ। ସୁନାବେଶ ପରେ ତିନି ଠାକୁରଙ୍କୁ ମନ୍ଦିର ଭିତରକୁ ନିଆଯାଏ। ଶେଷ କଥା, ପ୍ରଭୁ ଜଗନ୍ନାଥ ହେଉଛନ୍ତି ଜଗତର ଠାକୁର। ତାଙ୍କୁ ଦର୍ଶନ କଲେ ମନରୁ ଦୁଃଖ ଓ ପାପ ଦୂର ହୁଏ। ରଥଯାତ୍ରା ଦିନ କୋଣ ଅନୁକୋଣରୁ ଭକ୍ତମାନେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଲକ୍ଷ ଲକ୍ଷ ସଂଖ୍ୟାରେ ପୁରୀକୁ ଆସିଥାନ୍ତି ଓ ଜଗନ୍ନାଥଙ୍କ ଦର୍ଶନ ଲାଭ କରିଥାନ୍ତି। ବର୍ଷର ଅନ୍ୟ ଦିନମାନଙ୍କରେ ଅନ୍ୟ ଧର୍ମାବଲମ୍ବୀ ଲୋକମାନେ ବଡ଼ ଦେଉଳକୁ ପଶି ଦର୍ଶନ କରି ପାରୁନଥିବା ବେଳେ ଏହି ରଥଯାତ୍ରା ଦିନ ସବୁ ଧର୍ମର ଲୋକ ବଡ଼ଦାଣ୍ଡରେ ଶ୍ରୀଜୀଉଙ୍କୁ ଏକତ୍ରିତ ହୋଇ ଦର୍ଶନ କରିଥାନ୍ତି। ତାହେଲେ ପିଲାମାନେ, ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓକୁ ଗୋଟେ ଲାଇକ୍ କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଧନ୍ୟବାଦ।